ଯେଉଁମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ଆମେ ଯେଉଁ ଡାଏଟ୍ ଆଡ଼ଭାଇସ୍ କରିଥାଉ, ତାକୁ ଆମେ ଡ୍ୟାସ୍ ଡାଏଟ୍ ବୋଲି କହିଥାଉ ବା dietary approach to stop hypertension। ସେଥିରେ ମୁଖ୍ୟତଃ ଆମେ ଗୁରୁତ୍ୱ ଦେଇଥାଉ କ୍ଷୀର ଜାତୀୟ ଦ୍ରବ୍ୟ ଜିନିଷ ଉପରେ, ଯଥା କ୍ଷୀର, ଦହି, ଛେନା ଇତ୍ୟାଦି। ପ୍ରଚୁର ପରିମାଣର ହୋଲ୍ ଗ୍ରେନ୍ ସିରିଏଲ୍ସ, ପଲସେସ୍, ଚୋପା ଲାଗିଆ ଜିନିଷ ବା ଯେମିତି ଆମେ କହିବା ଚୋକଡ଼ ଥିବା ଅଟା କିମ୍ବା ଓଟ୍ସ ଯେଉଁଥିରେ ବେଶୀ ଅଛି, ଡାଲି ଜାତୀୟ ଜିନିଷରେ ଗଜା ମୁଗ, ଗଜା ବୁଟ, ତା ଛଡ଼ା ଫ୍ରୁଟ୍ସ, ଭେଜିଟେବଲ୍ସ, ଏସବୁ ଗୁଡ଼ିକ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ମୁଖ୍ୟତଃ ସେମାନେ ଆଭଏଡ଼ କରିବା ଦରକାର ନନଭେଜ୍ ଆଉ ସଲ୍ଟର ପରିମାଣ, ଲୁଣର ପରିମାଣ ଯଥେଷ୍ଟ କମ୍ କରିବା ଉଚିତ। ପ୍ରଶ୍ନ ପଚାରନ୍ତି ଯେ ଲୁଣ ଆମେ କେମିତି କମେଇବୁ? ସେମାନେ ସାଧାରଣତଃ ଖାଦ୍ୟର ପ୍ରିପାରେସନ୍ସ ବା ପ୍ରସ୍ତୁତି ସମୟରେ କମ୍ ଲୁଣ ବ୍ୟବହାର କରିବା ଉଚିତ। ମୁଖ୍ୟତଃ ଗୁରୁତ୍ୱ ଦେବା ଦରକାର ଯେମିତି ବଜାରରେ ଆଭେଲେବୁଲ୍ ଥିବା ଲୁଣି ଜିନିଷ ଗୁଡ଼ାକ ଆଭଏଡ଼ କରିବା, ଯେଉଁଥିରେ ଲୁଣର ପରିମାଣ ଅଧିକ ରହୁଛି, ଯଥା ଆଚାର ହେଲା, ଲୁଣି ପାମ୍ପଡ଼ ହେଲା, ଲୁଣି ବିସ୍କେଟ୍ ହେଲା, ମୁଖ୍ୟତଃ ସେଥିରୁ ଦୂରରେ ରହିବା ଉଚିତ। ପ୍ରୋସେସ୍ଡ ଫୁଡ଼୍ ଠାରୁ ଦୂରରେ ରହିବା ଉଚିତ, କାରଣ ସେଥିରେ ପ୍ରିଜର୍ଭେଟିଭ୍ସ ଥାଏ, ଯେଉଁଥିରେ ମୁଖ୍ୟ କମ୍ପୋନେଣ୍ଟ ସୋଡ଼ିୟମ୍ ବି ଥାଇପାରେ। ତା ଛଡ଼ା ସେମାନେ ନନଭେଜ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଛୋଟ ମାଛ, ଚୁନା ମାଛ ଉପରେ ନିର୍ଭର କରନ୍ତୁ। ରେଡ଼୍ ମିଟ୍, ମଟନ୍ ହେରିକା ଆଭଏଡ଼ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରନ୍ତୁ କିମ୍ବା ସବୁଠୁ ବେଷ୍ଟ ଅପସନ୍ ହେବ ଅଣ୍ଡାର କେଶର ବାହାର କରି ଧଳା ଅଂଶ ଖାଇବେ, ଯଦି ପ୍ରତ୍ୟେକ ଦିନ ଖାଇବା ପାଇଁ ଚାହୁଁଛନ୍ତି। ଆଉ ତା ଛଡ଼ା ମୁଖ୍ୟତଃ ସାଲାଡ଼ ରେଗୁଲାର ଖାଆନ୍ତୁ। ଆମେ ଜେନେରାଲି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ସୋଡ଼ିୟମ୍, ପୋଟାସିୟମର ରିକ୍ୱାରମେଣ୍ଟ ବେଶୀ ଥାଏ, ଯେଉଁଥିରେ କି ଆମକୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସରେ ସଫିସିଏଣ୍ଟ ବା ରିଚ୍ ସୋର୍ସ ଆମେ କହିଥାଉ। ଇଭିନ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରେ ଆଣ୍ଟିଅକ୍ସିଡେଣ୍ଟସ୍ ବେଶୀ ପରିମାଣର ଭିଟାମିନ୍ସ ଥାଏ, ଯେଉଁଗୁଡ଼ିକ ଆପଣଙ୍କର ରକ୍ତ ଶିରା ପ୍ରଶିରାକୁ ମଧ୍ୟ ସୁସ୍ଥ ରଖିଥାଏ ଆଉ ରକ୍ତଚାପ ନିୟନ୍ତ୍ରଣ କରିବାରେ ମଧ୍ୟ ଯଥେଷ୍ଟ ସାହାଯ୍ୟ କରିଥାଏ।